ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି, ମୋ ଭାରତ ମାତା ଉପରେ ଯଦି କାହାର କୁଦୃଷ୍ଟି ପଡ଼ିଛି, ତାହେଲେ ଆମମାନଙ୍କର କ'ଣ କର୍ତ୍ତବ୍ୟ ହେଇପାରେ, ସେଇ ବିଷୟରେ ମୁଁ ଏ ଭିଡ଼ିଓଟା ନେଇକି ଆସିଛି। ଦୟାକରି ଦେଖନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ଆଜି ଯେତେବେଳେ ମୁଁ କାମ କରୁଥିଲି, ମୋ ଅନ୍ତର ମନ ଭିତରୁ ଆସିଲା ଯେ ମୁଁ ଏମିତି ଏକ ଭିଡ଼ିଓ ବନାଏ। ବର୍ଡ଼ରରେ ଏବଂ ମେନ୍ ମେନ୍ ଜାଗାରେ ଆମ ସୈନିକମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ପ୍ରଣାମ, ସଲାମ ଏବଂ ବହୁତ ବହୁତ ମତଲବ ଯେଉଁ ଗୋଟେ ଶକ୍ତି, ନାରୀ ପାଖରେ ସେ ଶକ୍ତି ଅଛି, ସବୁ ନାରୀମାନଙ୍କ ପାଖରେ ସେ ଶକ୍ତି ଅଛି। ସେ ଶକ୍ତିକୁ ମୁଁ ଅନୁଭବ କରିଛି ବେଳେବେଳେ। ଆଉ ଯେହେତୁ ଆମେ ଏମିତି ଏକ ଜାଗାରେ ରହିଛନ୍ତି, ଏମିତି ଏକ ସଂସାର ଭିତରେ ରହିଛନ୍ତି ଯେଉଁଠି ନେଗେଟିଭିଟି ବହୁତ, ତେଣୁ ନାରୀ ଶକ୍ତିକୁ ଦବେଇ ଦିଆହେଇଛି, ମୁଁ ବାରମ୍ବାର କହିଛି। କିନ୍ତୁ ମୁଁ ଧ୍ୟାନ ମାଧ୍ୟମରେ ବହୁତ ବେଳେ ସେ ଶକ୍ତିକୁ ଅନୁଭବ କରିଛି ଆଉ ସେଇ ଶକ୍ତିକୁ ଅନୁଭବ କଲି ବୋଲି ଆଜି ଏ ଭିଡ଼ିଓ ମୁଁ ବନାଉଛି। ତେଣୁ କହିବାର କଥା ହେଉଛି, ବହୁତ ନାରୀମାନଙ୍କର ହଜବେଣ୍ଡ ସେମାନେ ସୈନିକ ଭାବେ ଡ୍ୟୁଟିରେ ଅଛନ୍ତି। ସେଇ ନାରୀମାନଙ୍କୁ ମୋର ଏ ଭିଡ଼ିଓ। ପ୍ଲସ୍ ଆମେମାନେ, ମୋ ହଜବେଣ୍ଡ ବି ସୈନିକ ଭାବେ ନିଯୁକ୍ତ ଥିଲେ, ଏବେ ସେ ରିଟାୟାର୍ଡ଼ ନେଇକି ଅନ୍ୟ କାମରେ, ଅନ୍ୟ କାର୍ଯ୍ୟ କରୁଛନ୍ତି। ତେବେ ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଏକ। ତେଣୁ ମୋ ଭାରତ ମାତା ଉପରେ ଯଦି କାହାର କୁଦୃଷ୍ଟି ପଡ଼ିଛି, ତାହେଲେ ଆମେ ନାରୀମାନେ ବି ବହୁତ କିଛି କରିପାରିବା। ଆମ ବିଚାର ଶକ୍ତିରେ, ଆମ ସଂକଳ୍ପ ଶକ୍ତିରେ ବହୁତ କିଛି ଶକ୍ତି ଅଛି, ବିଶ୍ୱାସ ରଖନ୍ତୁ। ଜାଣିନାହାନ୍ତି ଆପଣ ଯଦି, ମୋ ଭିଡ଼ିଓ ଦେଖିକି ବି ବହୁତ ନାରୀ ଏକଥା ଜାଣିଛନ୍ତି, ଅନୁଭବ ବି କରିପାରିବେ। ତେଣୁ ସମୟ ଆସିଛି ଯେ ଆମେ କେମିତି ସେଇ ଶକ୍ତିକି ୟୁଜ୍ କରିବା। ତେଣୁ ମୁଁ କହିବାକୁ ଏତିକି ଚାହେଁ ଯେ ଯଦି କୌଣସି ଫୋନ୍ କଲ୍ ଆସୁଛି କିମ୍ବା କୌଣସି ଗ୍ରୁପ୍ ଆଲୋଚନା ଆପଣ କରୁଛନ୍ତି, ସେ ଆଲୋଚନାରେ କୌଣସି ନେଗେଟିଭିଟି ଆଲୋଚନା କରନ୍ତୁନି। କେବଳ କୁହନ୍ତୁ ଯେ ଯାହା କିଛି ହେଉଛି ଭଲ ହେଉଛି ଏବଂ ମୋ ଭାରତ ମାତା ସୁରକ୍ଷିତ ଅଛି ଏବଂ ଆମର ସବୁ ସୈନିକମାନେ, ଆମେ ସମସ୍ତେ ସାଧାରଣ ଯେଉଁ ଜନସାଧାରଣ ସମସ୍ତେ ଆମେ ସୁରକ୍ଷିତ ଅଛନ୍ତି, ଆମର ଏଇଟା କର୍ତ୍ତବ୍ୟ। ତେଣୁ ନେଗେଟିଭ୍ ନ୍ୟୁଜ୍ ଘର ଭିତରେ ବେଶୀ ୟୁଜ୍, ମତଲବ ମୋବାଇଲ ହେଉ କିମ୍ବା ଟିଭି ବେଶୀ ଦେଖନ୍ତୁ ନାହିଁ, କାରଣ ତାର ଗୋଟେ ଭାଇବ୍ରେସନ୍, ତାର ଗୋଟେ ଏନର୍ଜି ଘର ଭିତରେ ଖେଳିବ। ସେଇ ଏନର୍ଜି ସେଠୁ ଘର ଭିତରେ ହେବ, ତାପରେ ମହଲ୍ଲା ଏମିତି ଅଛି, ତାର ଚାରିଆଡ଼େ ସେ ଏନର୍ଜି ଖେଳିବ। ତେଣୁ ଆମମାନଙ୍କର ଏ ଭିଡ଼ିଓ ଯାହା ଯାହା ଦେଇକି କ୍ରସ୍ କରିବ, ଏ ଭିଡ଼ିଓ ଯାହା ଯାହା ହାତରେ ଲାଗିବ, ତେଣୁ ଦେଖିକି ପ୍ଲିଜ୍ ରହିଯାଆନ୍ତୁ ନାହିଁ, ଫରୱାର୍ଡ଼ କରନ୍ତୁ ଲୋକଙ୍କ ପାଖକୁ, ତାକି ଲୋକମାନେ ଯେଉଁ ଆମେ ସବୁବେଳେ ଭାବୁଛନ୍ତି ନା, ଆଚ୍ଛା ମୁଁ ସାଧାରଣ କଥା କହିବି, ମୁଁ ହୁଏତ ଯିଏ ବି ହେଉ, ଆମେ ସବୁ ଭାବିବା, ଆଚ୍ଛା ମୁଁ ବର୍ଡ଼ର ପାଖରେ ମୋ ସିଟି ନୁହେଁ ତ, ମୁଁ ଯେଉଁଠି ଅଛି ମୁଁ ସୁରକ୍ଷିତ ଅଛି ତ, ବାସ୍ ମୁଁ ସୁରକ୍ଷିତ ଅଛି, it's okay. କିନ୍ତୁ ନାହିଁ, ମୁଁ ଯଦି ସୁରକ୍ଷିତ ଅଛି, ମୋର ବି କର୍ତ୍ତବ୍ୟ ବନୁଛି ମୋ ଭାରତ ମାତା ପ୍ରତି। ତେଣୁ ମୁଁ ଯଦି ବି ଯାହା ବି ଯେଉଁଠି ଅଛି, ଯଦି ବି ବର୍ଡ଼ର ପାଖାପାଖି ମୋ ଷ୍ଟେଟ୍ ୟା ଫିର୍ ମୋ ସିଟି, ସେଥିରେ ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ, ୟା ଫିର୍ ମୁଁ ଦୂରରେ ଅଛି, ସେଥିରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ଭାରତ ମାତାର ମୁଁ ଏକ ଯେଉଁ ନାଗରିକ, ମୋର କର୍ତ୍ତବ୍ୟ ହେଉଛି, ସେ ନାରୀ ହେଉ ୟା ଫିର୍ ପୁରୁଷ ହେଉ ୟା ଫିର୍ ଯିଏ ବି ହେଉ, ସେ ତାହାର କର୍ତ୍ତବ୍ୟ ହେଉଛି ତା ସଂକଳ୍ପ ଶକ୍ତିକି ସେ ଶୁଦ୍ଧ ରଖୁ, ବିଚାରକୁ ଶୁଦ୍ଧ ରଖୁ। କାରଣ ଏଇ ସଂକଳ୍ପ ଶକ୍ତି, ବିଚାର ଶକ୍ତିରେ ଏତେ ଶକ୍ତି ଅଛି ଯେ ଯାହା କିଛି ଆମେ ଆଜି ଏନ୍ଜୟ କରୁଛନ୍ତି, ଯାହା କିଛି ସଂସାର ଦେଖୁଛନ୍ତି, ଏଇ ସଂକଳ୍ପ ଶକ୍ତି ଦ୍ୱାରା ହିଁ ମ୍ୟାନିଫେଷ୍ଟ ହେଇଛି। ଯାହା କିଛି ଆମେ ଭଲ ଭଲ ଜିନିଷ ଆମେ ୟୁଜ୍ କରୁଛନ୍ତି କିମ୍ବା ଏ ସଂସାରରେ ଉପଲବ୍ଧ। ତେଣୁ ଆମ ବିଚାର ଶକ୍ତିର, ଆମ ସଂକଳ୍ପ ଶକ୍ତିରେ ବହୁତ କିଛି ମତଲବ ଏତେ ଶକ୍ତି ଅଛି, ଆପଣମାନେ ଭାବି ବି ପାରିବେନି। ମାନେ ମୁଁ ଆପଣଙ୍କୁ କେମିତି କହିବି, ସେ ଜିନିଷକୁ ମୁଁ ଅନୁଭବ କରିଛି ବେଳେବେଳେ। ଆଉ ତେଣୁ ବିଶ୍ୱାସ ରଖନ୍ତୁ ନିଜ ଉପରେ। ଆପଣମାନଙ୍କୁ ବହୁତ ବହୁତ ମୁଁ କେବଳ ରିକ୍ୱେଷ୍ଟ କରିବି, ଟୋଟାଲି ଗ୍ରୁପ୍ ମିଟିଂରେ, ଗ୍ରୁପ୍ ଆଲୋଚନା ଫୋନ୍ରେ କିଛି କରନ୍ତୁ ନାହିଁ। କେବଳ ନ୍ୟୁଜ୍ ଏତିକି ଦେଖନ୍ତୁ ଯେ କିଛି ଖବର ଆପଣ ମିନିମମ୍ ଖବର ଆପଣ ଜାଣିବେ। ଏବଂ ଯେଉଁ ହଜବେଣ୍ଡ ମାନେ ବର୍ତ୍ତମାନ ବର୍ଡ଼ରରେ କାମ କରୁଛନ୍ତି, ସରି ବର୍ଡ଼ର ନୁହେଁ, ଯେଉଁ ଆମର ବର୍ତ୍ତମାନ ଯେଉଁଠି ବି କାମ କରୁଛନ୍ତି, ବର୍ଡ଼ର ହେଉ କିମ୍ବା କୌଣସି ମେନ୍ ମେନ୍ ଜାଗାରେ କାମ କରୁଛନ୍ତି, ଯେଉଁଠି ବି କରୁଛନ୍ତି, ତାଙ୍କ ହଜବେଣ୍ଡମାନଙ୍କୁ ଯେତେବେଳେ କଥା ହେଉଛନ୍ତି ତାଙ୍କୁ ପାୱାର ଦିଅନ୍ତୁ। ମୁଁ ଗୋଟେ ଏମିତି ଗୋଟେ କ୍ଲାସ୍ କରୁଛି ଯେଉଁଟାକି ଆମେ ବାରମ୍ବାର ଆମେ ପରସ୍ପରକୁ ପାୱାର ଟୁ, ମାନେ more power to you, more power to you, ମତଲବ ନିଜ ଭିତରେ ଗୋଟେ ଶକ୍ତି ଅଛି, ଗୋଟେ ଏନର୍ଜି ଅଛି, ଆମେ ତାକୁ ଦେଇପାରିବା ଅନ୍ୟମାନଙ୍କୁ। ସେଇଭଳିଆ ସବୁ ନାରୀ ପାଖରେ, ସବୁ ମନୁଷ୍ୟ ପାଖରେ ସେ ଶକ୍ତି ଅଛି। ତେଣୁ ହଜବେଣ୍ଡମାନଙ୍କ ପାଖରେ ଯେତେବେଳେ ବି କଥା ହେଉଛନ୍ତି ଆପଣ, ସେ ନାରୀମାନଙ୍କୁ ରିକ୍ୱେଷ୍ଟ କରୁଛି, ହଜବେଣ୍ଡମାନଙ୍କୁ ତାଙ୍କର ହୌସଲା, ତାଙ୍କର ଯେଉଁ ମାନେ କ'ଣ ତାଙ୍କ ଶକ୍ତି ବଢ଼ାନ୍ତୁ ଯେ କିଛି ଟେନସନ୍ ନିଅନି, ତୁମେ ତୁମ କର୍ତ୍ତବ୍ୟ କର, ଭଗବାନ ତୁମ ସହିତ ଅଛନ୍ତି, ମାତାରାଣୀ ତ ତୁମ ସହିତ ଅଛନ୍ତି, ପୃଥିବୀ ମାଆର ଶକ୍ତି ତୁମ ସହିତ ଅଛି, ତୁମେ କାମ କର, ତୁମେ ଭଲ ରୁହ। ତେଣୁ ଏଇ ଶକ୍ତିକୁ ସେ ନିଶ୍ଚିତ ଭାବେ ତାଙ୍କ ହଜବେଣ୍ଡ ମାନେ ଅନୁଭବ କରିବେ, କାରଣ ନାରୀ ପାଖରେ ଶକ୍ତି ଅଛି। କାରଣ ଆମ ପୂର୍ବରୁ ଆମର ଯେତେବେଳେ ରାଜ୍ୟରେ ଯେତେବେଳେ ଆମର ରାଜାଙ୍କର ଚାଲିଥିଲା, ରାଜା ରାଜ୍ୟକୁ ଯେତେବେଳେ ଆକ୍ରମଣ ହେଉଥିଲା, ତେଣୁ ରାଣୀମାନେ ତାଙ୍କ ତିଲକ ଲଗାଉଥିଲେ, ଏକ ଶକ୍ତି ତାଙ୍କୁ ସେ ଦେଉଥିଲେ। ତେଣୁ ଏଇ ନାରୀ ପାଖରେ ସେ ଶକ୍ତି ଅଛି, ସେ ଶକ୍ତିକୁ ସେ ଜାଣୁ ଏବଂ ୟୁଜ୍ କରୁ। ଏତିକି ରହିଲି।